ବ୍ରହ୍ମପୁରରେ କିନ୍ନର ପାଳିଲେ ସାବିତ୍ରୀ ବ୍ରତ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଏହି ଦିନରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସ୍ତ୍ରୀମାନେ ଏହି ବ୍ରତ ପାଳନ କରିଥାନ୍ତି। ତେବେ ସାଧାରଣ ମହିଳାଙ୍କ ଭଳି ଆଜି କିନ୍ନର ସମ୍ପ୍ରଦାୟ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। କିନ୍ନର ସମ୍ପ୍ରଦାୟ ଆଜିର ଦିନରେ ନିଜର ଗୁରୁଙ୍କୁ ନିଜର ସ୍ୱାମୀ ଭାବେ ଗ୍ରହଣ କରି ବ୍ରତ କରିଛନ୍ତି। ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ଜଗନ୍ନାଥ ମନ୍ଦିରରେ କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। କିନ୍ନରମାନେ ନିଜ ଘର ଛାଡ଼ି ବାହାରକୁ ଚାଲି ଆସିଥିବାରୁ ନିଜ ଗୁରୁକୁ ହିଁ ସେମାନଙ୍କ ପାଇଁ ବାପା, ମା, ସ୍ୱାମୀ ସବୁକିଛି ବୋଲି ଭାବିଥାନ୍ତି। ଏଣୁ ତାଙ୍କ ପାଇଁ ବ୍ରତ ପାଳନ କରୁଥିବା କହିଛନ୍ତି କିନ୍ନରମାନେ।
ଆମର ଏଇ ପୂଜାଟା ଅଛି ଯେ ଆମ ଗୁରୁ ଗୋସାଇଁ ମାନେ ଆମର ଯେତେ ବି ଅଛନ୍ତି ସମସ୍ତଙ୍କର ମଙ୍ଗଳ କାମନା ପାଇଁ। ଆମର ଯେମିତି ପ୍ରତ୍ୟେକଟି ନାରୀ ଗୋଟେ ସ୍ୱାମୀ ପାଇଁ ପୂଜା କରନ୍ତି, ଆମେ ପୂଜା କରୁଛୁ ଆମ ଗୁରୁର ଦୀର୍ଘ ଆୟୁଷ ପାଇଁ। ଏତିକି ଆମେ ପୁରା ସାରା ଓଡ଼ିଶାବାସୀ ଧ୍ୟାନ କରୁଛୁ, ସାରା ଓଡ଼ିଶାର ମଙ୍ଗଳ ହଉ, ଆମର ବି ମଙ୍ଗଳ ହଉ।
ଏଇଟା ଅଲ୍ ଇଣ୍ଡିଆ।
ଆଉ ଆମର କେମିତି ଯେଉଁ କିନ୍ନରବାସୀଙ୍କୁ ଯେଉଁ ସମ୍ମାନ ମିଳୁ, ଗୁରୁର ମଙ୍ଗଳ ହଉ, ଆମ ପାଇଁ ବି ମଙ୍ଗଳ ହଉ।
କୋଉଠି ବାବା ଝିଅ?
ଆଜି ନୂଆ ଲୁଗା।
ହଁ, ନୂଆ ଲୁଗା, ନୂଆ ଶାଢ଼ୀ, ନୂଆ ଶଙ୍ଖା, ନୂଆ ସିନ୍ଦୁର ସବୁ ନୂଆ ଆମେ ଧାରଣ କରିକି ଆମେ ପଦାକୁ ବାହାରୁଛୁ।
ଏବେ କୋଉଠି ଆସିଛନ୍ତି ପୂଜା କରିବା ପାଇଁ?
ଗାନ୍ଧୀନଗର ଜଗନ୍ନାଥ ମନ୍ଦିର।
ଯେମିତି ନାରୀମାନେ ପୁରୁଷମାନଙ୍କ ପାଇଁ, ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ଓଷା କରନ୍ତି, ସେମିତି ଆମ ଗୁରୁମାନଙ୍କ ପାଇଁ ଆମେ ସାବିତ୍ରୀ ଓଷା କରୁ।
କରିଦିନ ମୋବାଇଲ କରିଦେ। କଣ
ଆମ ଗୁରୁ ହେଲେ ଆମର ହର୍ତ୍ତା କର୍ତ୍ତା ଦୈବ ବିବିତା, ଆମର ବାପା ମା ସବୁକିଛି ହେଉଛି ଆମ ଗୁରୁ।
ନିୟମ ଜାଣିବାର ଅଛି।
କେମିତି ନୀତି ନିୟମ ପରମ୍ପରା କେମିତି?
ନୀତି ନିୟମ, ଆମେ ମନ୍ଦିର ଆସୁ ସକାଳୁ, ମନ୍ଦିର ଆସିକି ପୂଜା ବିଧି ଯେମିତି ନାରୀମାନେ କରନ୍ତି, ସବୁ ପ୍ରକାର ଫଳ ଫୁଲ ନେଇକି ଆସୁ। ପୂଜା ବିଧି ସେମିତି ଯେମିତି ନାରୀମାନେ ପୁରୁଷମାନଙ୍କ ପାଇଁ ପୂଜା କରନ୍ତି, ଆମେ ସେମିତି ଆମ ଗୁରୁ ପାଇଁ ପୂଜା କରୁ।